ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ ଏହି ଟେଷ୍ଟ ପେପର ଏବଂ ସେମାନଙ୍କ ପାଇଁ ଏହି ଟେଷ୍ଟ ପେପର ଅନେକ ମହତ୍ତ୍ୱ ରଖୁଛି, କାରଣ ଆଗକୁ ଆସୁଛି ମ୍ୟାଟ୍ରିକ୍ ଏକ୍ଜାମ୍ ଏବଂ ଯେତେବେଳେ ସ୍କୁଲ ଖୋଲିଛି 100 ଦିନର ସମୟ ସେମାନଙ୍କ ପାଖରେ ରହୁଛି ଏବଂ ସେହି 100 ଦିନ ମଧ୍ୟରେ ସେମାନେ କୋର୍ସ କମ୍ପ୍ଲିଟ୍ କରିବେ। ଆପଣ ତାର ତାଜା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ଟେଷ୍ଟ ପେପରର ଲୋକାର୍ପିତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ତାର ତାଜା ଚିତ୍ର। ଏହାର ଉନ୍ମୋଚନ ହୋଇଯାଇଛି ଏବଂ ଟେଷ୍ଟ ପେପରକୁ ଲୋକାର୍ପିତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏବଂ ଯାହାର ଅପେକ୍ଷା ଥିଲା, ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଖକୁ ଏହି ଟେଷ୍ଟ ପେପର ପହଞ୍ଚିବ ଏବଂ ସେମାନଙ୍କର ବୌଦ୍ଧିକ ବିକାଶ କ୍ଷେତ୍ରରେ ଏହା ବେଶ ସହାୟକ ହେବ। ଏବଂ ସେହି ଟେଷ୍ଟ ପେପର ବର୍ତ୍ତମାନ ଉନ୍ମୋଚନ ହୋଇସାରିଛି। ତାକୁ ଉନ୍ମୋଚନ କରୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। 700 ପୃଷ୍ଠା ସମ୍ବଳିତ ଏହି ଟେଷ୍ଟ ପେପର ପ୍ରତ୍ୟେକ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସହାୟକ ହୋଇପାରିବ ଏବଂ ଆଗକୁ ଆସୁଛି ମ୍ୟାଟ୍ରିକ୍ ଏକ୍ଜାମ୍ ଏବଂ 100 ଦିନର ସମୟ ରହୁଛି ଏବଂ ସେ ସମୟ ମଧ୍ୟରେ ସେମାନେ ଏହାକୁ ପଢ଼ିବେ ଏବଂ ଆଗକୁ ଏକ୍ଜାମ୍ ଦେବେ। ଏବଂ ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଶେଷରେ ପରୀକ୍ଷା ଦର୍ପଣର ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଟିକେ ମୁଁ କହିବି। ମିଡ଼ିଆ ଫ୍ରେଣ୍ଡସ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ କରୋନା ଦୃଷ୍ଟିକୋଣରୁ ପିଲାମାନଙ୍କ ଉପରେ ପରୀକ୍ଷାର ଚାପ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ଅନୁସାରେ ବିଭାଗ ତରଫରୁ ପରୀକ୍ଷା ଦର୍ପଣ ପୁସ୍ତିକା କରାଯାଇଛି। ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଯେଉଁ ଅଛି ଆମର ପ୍ରତି ସବଜେକ୍ଟ ୱାଇଜ୍, ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଏବଂ ତାକୁ ଆନୁଷ୍ଠାନିକ ଭାବରେ ଆଜି ଆମେ ଉଦ୍ଘାଟିତ କରିଛେ, ଲଞ୍ଚ କରିଛେ ଏବଂ ୟାକୁ ଆବଣ୍ଟନ ପାଇଁ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନେ ଜାଣନ୍ତି, 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁସ୍ତକ ବଣ୍ଟନ କରିବା ପାଇଁ ଯାଉଛେ ଏବଂ ପ୍ରତି ସ୍କୁଲରେ ମଧ୍ୟ ଗୋଟିଏ ଗୋଟିଏ ପୁସ୍ତକ ଆମେ ଦେବୁ, ଯେଉଁମାନେ ଶିକ୍ଷକମାନଙ୍କର ଆବଶ୍ୟକତା ପାଇଁ ତାକୁ ମଧ୍ୟ ଦେବା ପାଇଁ ଆମେ ଯାଉଛୁ। ଆମେ ପୁସ୍ତକ ଗୁଡ଼ିକ ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପୁସ୍ତକ ଗୁଡ଼ିକ, ସମସ୍ତ ପୁସ୍ତକ ଗୁଡ଼ିକ ପହଞ୍ଚିବ। ଆମେ ଆକୁ ଫେବୃଆରୀ 15 ତାରିଖ ମଧ୍ୟରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଫେବୃଆରୀ 15 ତାରିଖ ଭିତରେ ସବୁ ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ ଏବଂ ଫେବୃଆରୀ 12 ତାରିଖ ଭିତରେ ଆମେ ପ୍ରତି ଡିଓ ଅଫିସରେ ପହଞ୍ଚାଇବା ପାଇଁ ଆକୁ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଇ ଯେଉଁ ବହିଟା ଦିଆଯିବ, ଆମେ ସେଇ ଅନୁସାରେ ଡିଓମାନଙ୍କୁ ଦେଇଛୁ, ଯେଉଁଗୁଡ଼ିକ ଉପାନ୍ତ ସ୍କୁଲ ଯେଉଁଗୁଡ଼ିକ ଅଛି ଆମର, ଯେଉଁଗୁଡ଼ିକ ପ୍ରତି ଡିଓ ଅଫିସର ଯେଉଁଗୁଡ଼ିକ ବର୍ଡ଼ର ସ୍କୁଲ, ଯେଉଁଗୁଡ଼ିକ ଆମେ ପ୍ରଥମେ ଯେଉଁ ବଣ୍ଟନ ପ୍ରକ୍ରିୟା ହେବ, ଆମେ ହେଡ଼କ୍ୱାର୍ଟରରୁ ବଣ୍ଟନ ପ୍ରକ୍ରିୟା ହେବ ନାହିଁ। ଆମେ ବଣ୍ଟନ ପ୍ରକ୍ରିୟାଟି ଆମେ ଯେଉଁଟିକ ତାଙ୍କର ବର୍ଡ଼ର ସ୍କୁଲ ଅଛି, ଯେଉଁଟାକ ଉପାନ୍ତ ଅଞ୍ଚଳ, ତାଙ୍କ ଅଞ୍ଚଳର ଯେଉଁଗୁଡ଼ିକ ଅଛି, ସେଇଠୁ ଆମେ ବଣ୍ଟନ କରିବା ପାଇଁ ଆମେ ସେଇ ଅନୁସାରେ ଦାୟିତ୍ୱ ଦେଇଛୁ। ଏଥିରେ ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକମାନେ ଯେପରି ଭାବରେ ଦେଖିବେ, ସବୁ ପିଲାଙ୍କ ପାଖରେ ଯେପରି ଭାବରେ ଯେଉଁମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପରୀକ୍ଷା ସହିତ ଯେଉଁମାନେ ସମ୍ପର୍କିତ, ଆପଣଙ୍କର ସ୍କୁଲ ଏଡେଡ଼, ପ୍ରାଇଭେଟ୍ ସ୍କୁଲ ଯେଉଁଗୁଡ଼ିକ ମଧ୍ୟ ଅଛି, ତେଣୁ ସବୁ ପିଲାଙ୍କୁ ଯେପରି ଭାବରେ ପହଞ୍ଚିବ ତାକୁ ଆମେ ନିଶ୍ଚିତ ଭାବରେ ଦେଖିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଏଇ ଚାରୋଟି ଜିଲ୍ଲାକୁ ଆମେ ଆଜି ଆମର ଯେତିକି ଆମର ଛାତ୍ର ସଂଖ୍ୟା ଆମର ଅନୁସାରେ ଆମେ ଆଜି ଡିସ୍ପାଚ୍ କରିବା ପାଇଁ ଯାଉଛୁ। ଆଜିର ନମ୍ବରଟା 50,000।
ଆଜି 50,000।
ଏ ଚାରିଟା ଜିଲ୍ଲାର ଆଜି 50,000 ବହି ପ୍ରଥମ ପର୍ଯ୍ୟାୟରେ ଆମର ଯାଉଛି ଏବଂ ଆମେ ଫେବୃଆରୀ 12 ତାରିଖ ଭିତରେ ନିଶ୍ଚିତ ଭାବରେ ପ୍ରତି ଡିଓ ସେଣ୍ଟରରେ ପହଞ୍ଚେଇବୁ ଏବଂ ଡିଓ ମାନେ ସେଇ ଅନୁସାରେ ତାଙ୍କର ବିଓ ମାନଙ୍କ ମାଧ୍ୟମରେ ପ୍ରତି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ପାଖରେ ପହଞ୍ଚେଇବେ।
ପରୀକ୍ଷା ଦର୍ପଣେ କାହାର ଯେଉଁମାନେ ଅଂଶଗ୍ରହଣ କରିଥିଲେ, କେମିତି ପ୍ରସ୍ତୁତି ହେଇଥିଲା, କ'ଣ ଉଦ୍ଦେଶ୍ୟ?
ସେଇଟା ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟା ଅଛି, ଯେଉଁମାନେ ଆମର କୋଶ୍ଚିନ୍ ତିଆରି କରନ୍ତି, ଆମର ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ସେ ରିଡ୍ୟୁସ୍ ସିଲାବସ୍ ଭିତରୁ ସେମାନେ ସମ୍ଭାବ୍ୟ ପ୍ରଶ୍ନ ଦେଇଛନ୍ତି। ତେଣୁ ତାଙ୍କର ଯେଉଁଟା ଏକାଡେମିକ୍ କାଉନସିଲ୍ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଏକାଡେମିକ୍ କାଉନସିଲ୍ ଅଛି, ଯେଉଁମାନେ ପ୍ରଶ୍ନପତ୍ର ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କ ପାଇଁ ଯେଉଁ ତିଆରି କରିବେ, ସେଇମାନେ ତାଙ୍କର ବସିକିରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପ୍ରସ୍ତୁତ ଆମର ଏଇ ଯେଉଁ କୁ ଆମେ ଆମର ଛାପିବାର ବ୍ୟବସ୍ଥା କରିଛୁ।
ସାର୍, ଏଇଟା ପ୍ରତିବର୍ଷ ଏମିତି ଛପା ହବ ପିଲାଙ୍କ
ନାଇଁ, ଚଳିତ ବର୍ଷ ପାଇଁ, ପ୍ରତିବର୍ଷ ପାଇଁ ନାହିଁ। ଆପଣ ଜାଣିଛନ୍ତି ୟାର ମଧ୍ୟ ଯେଉଁ ମ୍ୟାଟେରିଆଲ ଘଟଣା ଅଛି। ଏ ଚଳିତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଲା ପିଲାମାନଙ୍କୁ ପରୀକ୍ଷାରୁ କିପରି ଭାବରେ ଚାପମୁକ୍ତ କରାଇବା, ସେଇଥିପାଇଁ ଚଳିତ ବର୍ଷ ପାଇଁ ଏ ନିଷ୍ପତ୍ତି ହେଇଛି।
ରାଜ୍ୟ ସରକାରଙ୍କ ଏଥିପାଇଁ ଅତିରିକ୍ତ କିଛି
ନିଶ୍ଚିତ ଭାବରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାରଙ୍କୁ ଅତିରିକ୍ତ ବ୍ୟୟ ଏଥିପାଇଁ ପଡ଼ିଛି, ଯେଉଁ ସମସ୍ତ ଖର୍ଚ୍ଚ ପ୍ରାୟ ନିୟର ଆବାଉଟ୍ 5 କ୍ରୋର୍ସ।
ସାର୍, ଯୁକ୍ତ ଦୁଇ ପାଇଁ କେମିତି ବ୍ୟବସ୍ଥା କରାଯାଉଛି?
ଏ ସମ୍ପର୍କରେ ଯୁକ୍ତ ଦୁଇରେ ଆପଣ ବୁଝନ୍ତୁ, ତାଙ୍କର 530ଟା ସବଜେକ୍ଟ। ତେଣୁ ମାନେ ସାଇନ୍ସ, କମର୍ସ, ଆପଣ ଭୋକେସନାଲ୍ ଯଦି ଆପଣମାନେ ଦେଖିବେ ସାମଗ୍ରିକ ଭାବରେ ତାଙ୍କର ନିୟର ଆବାଉଟ୍ 550 ତାଙ୍କର ସବଜେକ୍ଟ ଅଛି ବିଭିନ୍ନ, ଯଦି ସବୁ ଷ୍ଟ୍ରିମ୍କୁ ଯଦି ଆପଣ ଦେଖିବେ। ତେଣୁ ତାଙ୍କ ପାଇଁ କରିବା ଏ ସମ୍ପର୍କରେ ଗୋଟେ କେବେ ଗୋଟେ ସମ୍ଭାବ୍ୟ ପ୍ରଶ୍ନାବଳୀ ତିଆରି କରିବା ଏ ସମ୍ପର୍କରେ ଚର୍ଚ୍ଚା ବିଚାର ବିମର୍ଶ ହୋଇଥିଲା, କିନ୍ତୁ ଏହା ସମ୍ଭବ ହୋଇପାରୁନାହିଁ, କାହିଁକିନା ଯେହେତୁ ଗୋଟେ ଏତେ କୋର୍ସ ଅଛି, ତେଣୁ ସବୁ କୋର୍ସ ପାଇଁ ଏତେ ଘଟଣା ଗୋଟେ ସମ୍ଭବପର ହୋଇପାରୁନାହିଁ।
ସାର୍, ପିଲା ପାଇଁ ଏହା କେତେ ସହାୟକ ହେବ?
ଆମେ ଆଶାବାଦୀ। ମୁଁ ତ ଆପଣମାନେ ଜାଣିଛନ୍ତି, ୟା ଭିତରେ ପ୍ରାୟ 10ଟି 11ଟି ଜିଲ୍ଲା ଗସ୍ତ ମୁଁ କରିଛି ଏବଂ ପିଲାମାନଙ୍କ ପାଖରେ ଯେତେବେଳେ କଥା ପଡ଼ିଛି, ପିଲାମାନେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଖକୁ ଗଲାବେଳେ ଦୁଇ ତିନିଟା କଥା ବିଶେଷ ଭାବରେ ମୁଁ ପିଲାମାନଙ୍କ ଠାରୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛି, କାହିଁକି ନା ଗୋଟେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଗୋଟେ କଠୋର ନିଷ୍ପତ୍ତି ଆମକୁ ନେବାକୁ ପଡ଼ିଛି, ଯେଉଁଟା ରବିବାର କ୍ଲାସ୍ କରିବା କଥା। ଏଥିରେ ପିଲାମାନଙ୍କୁ ମୁଁ ବାରମ୍ବାର ପଚାରିଛି, ପିଲେ ରବିବାର ତୁମର କ୍ଲାସ୍ ହେଲେ ତୁମ ଉପରେ ଚାପ ହେଉଛି, ତୁମ କଣ୍ଟିନ୍ୟୁଅସ୍ ହେଉଛି? ନା ନା ନାଇଁ ସାର୍, ଆମେ ରବିବାର ଆମର କ୍ଲାସ୍ ହେଉ, ଆମେ we are happy ଯେ ଆମର ବର୍ତ୍ତମାନ ପାଠଟା ଗୋଟା ପଢ଼ିବା। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଏ ପରୀକ୍ଷା ଦର୍ପଣ ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ହେଲା, ମୁଁ ପଚାରିଛି, ଅତ୍ୟନ୍ତ ଭାବରେ ପିଲାଙ୍କୁ ଉପଯୋଗୀ ହେବ, ସହାୟକ ହେବ। ଶିକ୍ଷକମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ତୃତୀୟ କଥାଟି ହେଉଛି ପରୀକ୍ଷା ଯେଉଁ ଫର୍ମ ଫିଲ୍ଅପ୍ ଫି ଛାଡ଼ରେ ତ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ସ୍କୁଲର ପିଲାମାନେ ଅତ୍ୟନ୍ତ ଉତ୍ସାହ ସହକାରେ କରତାଳି ଦେଇକରି ସମ୍ବର୍ଦ୍ଧିତ କରିଛନ୍ତି। ସାର୍, ଆମ କରତାଳି ଟିକେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚାଇ ଦେବେ ଯେ ଆମେ ଅତ୍ୟନ୍ତ ଏ ସମୟରେ ଆମ ପରିବାରକୁ ଆପଣମାନେ ଯେଉଁ ସାହାଯ୍ୟ କରିଛନ୍ତି, ଆମକୁ ଯେଉଁ ମାନସିକ ଭାବେ ସାହାଯ୍ୟ କରିଛନ୍ତି।
ସାଧାରଣତଃ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଧିକ ଟଙ୍କା ଦେଇ ପ୍ରାଇଭେଟ କମ୍ପାନୀର ଟେଷ୍ଟ ପେପର କିଣିଥାନ୍ତି।
ଯୁକ୍ତ ଦୁଇ ପିଲାଙ୍କ ପାଇଁ କିଛି ଛାଡ଼ ହେବ କି ସାର୍? ଯୋଜନା କିଛି ଅଛି?
ଏଇ ଯୋଉ ପରୀକ୍ଷା ଦର୍ପଣ ସରକାର ଏଥର ଛପାଇଲା ପରେ ସେମାନେ ସେଇ ଅର୍ଥ ବ୍ୟୟ ତାଙ୍କର କମିଯିବ, ଖର୍ଚ୍ଚ କମିଯିବ, ଏଇଟା ତାଙ୍କ ପାଇଁ ହେଲ୍ପ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ହେଲ୍ପଫୁଲ୍ ହେବ। ଆପଣମାନେ ମଧ୍ୟ ଦେଖୁଥିବେ, ଅନେକ ଟେଷ୍ଟ ଯେଉଁମାନେ ଯେଉଁ ଛାପନ୍ତି ସେମାନେ ମଧ୍ୟ ଏସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ଯାଇଛନ୍ତି। ବଟ୍ ନିଶ୍ଚିତ ଭାବରେ ଏ କଥାଟା ବି ପିଲାମାନେ ମଧ୍ୟ ତାଙ୍କର ମତ ଦେଇଛନ୍ତି, ଆମେ ବଜାରରୁ ଅଲଗା ବିଭିନ୍ନ କମ୍ପାନୀର ଟେଷ୍ଟ ପେପର ଆମେ କିଣୁଥିଲୁ, କିନ୍ତୁ ଏଥରକ ଆଉ କିଣିବାକୁ ପଡ଼ିବ ନାହିଁ। ଏ କଥାଟା ମଧ୍ୟ ପିଲାମାନେ ତାଙ୍କ ମନକୁ ଏ କଥା ମଧ୍ୟ ଅନେକ ଜାଗାରେ କହିଛନ୍ତି ମୋତେ।
ଆଚ୍ଛା, ପ୍ରଥମେ ଉପାନ୍ତ ଅଞ୍ଚଳରେ ବାଣ୍ଟିବାର କିଛି ଅଲଗା ଉଦ୍ଦେଶ୍ୟ ଅଛି କଣ?
ନାଇଁ, ଆମେ ଚାହୁଁଛେ ଯେ ଯେଉଁମାନେ ରିମୋଟରେ ଅଛନ୍ତି ସେଇଠୁ ବାଣ୍ଟିଲେ ଜଣେ ପିଲା କେହି ନ ରହିଯାଉ ଯେ ପାଇନାହିଁ ବୋଲି ଏପରି ଭାବରେ ସମସ୍ୟାଟା ନ ଆସୁ, ସେଇଥିପାଇଁ ଆମେ ଦେଇଛୁ। ଅଲଗା କିଛି ଉଦ୍ଦେଶ୍ୟ ନୁହଁ। ସବୁ ପିଲାଙ୍କୁ ତ ଆମେ ଦେବୁ, କିନ୍ତୁ ଯେଉଁଟା ଟିକେ ଦୂର ଅଛି, ଯେତେବେଳେ ପ୍ରଥମ ଷ୍ଟକ୍ ଆଜି ଆପଣ ମାଲକାନଗିରିରେ ପହଞ୍ଚିଲା, ତେଣୁ ମାଲକାନଗିରିର ଯେଉଁଟା ରିମୋଟ ଅଞ୍ଚଳ ଅଛି ଆଗ ସେଇ ଜିଲ୍ଲାରେ ପହଞ୍ଚୁ। ଯେଉଁ ଜିଲ୍ଲାର ଏଇସବୁ ଜିଲ୍ଲା ଗୁଡ଼ାକରେ ଯେଉଁ ତ ନିଶ୍ଚିତ ପହଞ୍ଚିବ। ଆମେ ଯଦି ଦେଇଦେବା ଯେ ବର୍ତ୍ତମାନ ଯେଉଁଟା ହେଡ଼କ୍ୱାର୍ଟରରେ ଘଟଣା ହେଉଛି ଆଗ ପହଞ୍ଚିଯିବ, ହେଡ଼କ୍ୱାର୍ଟରରେ ବାଣ୍ଟି ଦେଇକରି ଆମ କାମ ସରିଗଲା ବୋଲି ନ ଭାବନ୍ତୁ।
ଆଚ୍ଛା, କେତେ ଦିନ ଟାର୍ଗେଟ ରହିଛି, ଏତିକି ଦିନ ଭିତରେ ବର୍ତ୍ତମାନ
ଆମେ ଫେବୃଆରୀ 15 ଭିତରେ ସବୁ ପିଲାଙ୍କ ପାଖେ ପହଞ୍ଚାଇବା ପାଇଁ ଆମେ ଘଟଣା ହେଉଛି ଟାର୍ଗେଟ୍ ଧାର୍ଯ୍ୟ କରିଛୁ ଏବଂ ଫେବୃଆରୀ 12 ଭିତରେ, ଆଜି ତ ଅଲରେଡ଼ି 4ଟା ଜିଲ୍ଲାରେ ଯେହେତୁ ଏଠୁ ଡିସ୍ପାଚ୍ ହେଉଛି, କାଲି ଭିତରେ ପହଞ୍ଚିଯିବ। ତେଣୁ ଫେବୃଆରୀ 12 ଭିତରେ 30ଟା ଏକ ଜିଲ୍ଲାର ଡିଓମାନଙ୍କ ପାଖରେ ନିଶ୍ଚିତ ଭାବରେ କିପରି ଭାବରେ ପରୀକ୍ଷା ଦର୍ପଣ ପହଞ୍ଚିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
କେତେ ମ୍ୟାନ୍ ପାୱାର ଶିକ୍ଷକ ଶିକ୍ଷୟିତ୍ରୀ ଲାଗିଥିଲେ ଏଇ ପରୀକ୍ଷା ଦର୍ପଣ ପ୍ରସ୍ତୁତିରେ?
ଏ ସମ୍ପର୍କରେ ପ୍ରକୃତରେ ମୋ ପାଖରେ ଖବର ନାହିଁ, ତାଙ୍କୁ ବୋର୍ଡ଼ର ପ୍ରେସିଡେଣ୍ଟ ଅଛନ୍ତି, ସେ କହିପାରିବେ।
ଠିକ ଅଛି ସାର୍।
ଆଚ୍ଛା, ଭିନ୍ନ ଏକ ପ୍ରସଙ୍ଗ। ଆଜି ବିଜେଏମ୍ ସ୍କୁଲ କର୍ତ୍ତୃପକ୍ଷଙ୍କର ହେଳା ମନୋବୃତ୍ତି ନେଇ ଅଭିଭାବକ ମହାସଂଘ ଆଜି ସେଠି ଧାରଣା ଦଉଛି।
ସେ ଯୋଉ ଫି,
ଏ ଖବର ମୋ ପାଖରେ ନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିଲେ ସେ ସମ୍ପର୍କରେ କଥା ମତ ରଖିବା ଉଚିତ ହେବ।
ସେ ଯୋଉ କହିଥିଲେ, ହାଇକୋର୍ଟ ଯୋଉ କହିଥିଲେ ଯେ ସେ ଫି ଛାଡ଼ କଥା, ସେଟା ବହୁତ ବେସରକାରୀ ସ୍କୁଲ ମାନୁନାହାନ୍ତି।
ଏ ସମ୍ପର୍କରେ ଆମେ ତ ଲେଖିଛୁ, ଡିଓମାନଙ୍କ ପାଖକୁ ନଜରକୁ ଆଣନ୍ତୁ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ନଜରକୁ ଆଣିଲେ ବିଭାଗ ଏ ସମ୍ପର୍କରେ କ'ଣ କରାଯାଇପାରିବ ବିଚାର କରିବ।
ଯେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପ୍ରଥମ ବହି ଅଛି।
ପ୍ରଥମ ବହି ଆମେ ଯେଉଁଟା କହିଲି, ମାଲକାନଗିରିରେ ଯେତେବେଳେ ଯାଇ ଆମେ ପହଞ୍ଚିଲା ପରେ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଡିଷ୍ଟ୍ରିବ୍ୟୁସନ୍ ବହି ହେବ, ସେଇ ଅନୁସାରେ ମାଲକାନଗିରି ଡିଓଙ୍କୁ ଆମେ କହିଛୁ ଏବଂ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ମୁଁ ମୋର ସେଇ ଅନୁସାରେ ଯେହେତୁ ଆଜି ଗଲା, ମୁଁ ମୋର ତାଙ୍କ ସହିତ ଚର୍ଚ୍ଚା ବିଚାର କରି ଯେ କିପରି ଭାବରେ ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ତାକୁ ଦେଖିବି। Thank you.